ଗଳ୍ପଟି ମୂର୍ଚ୍ଛନାର ପ୍ରତିଶୋଧ। ଗାଳ୍ପିକ ମନୋଜ ଦାସ। ଜଣେ ବଣିକ ତାଙ୍କ ଦଳବଳ ଧରି ବିଦେଶରୁ ସ୍ୱଦେଶକୁ ଲେଉଟିବା ବାଟରେ ଗୋଟାଏ ବଣ ଭିତରେ ରାତିଟିଏ ବିତାଇବା ପାଇଁ ଶିବିର ଥାପିଥାନ୍ତି। ତହିଁ ଥାଏ ଏକ ମନୋରମ ସରୋବର। ତାକୁ ଘେରି ରହିଥାନ୍ତି ଶହ ଶହ ଫଳ ଫୁଲ ଭରା ଗଛ। ମୃଦୁ ପବନରେ ନାନା କିସମର ଫୁଲର ମହକ ବଣିକଙ୍କୁ କରୁଥାଏ ପୁଲକିତ। କିନ୍ତୁ ଯାହା ତାଙ୍କୁ ମୁଗ୍ଧ ଚକିତ କରୁଥାଏ, ତାହା ହେଲା କେତେକ ଅଜଣା ପକ୍ଷୀଙ୍କର କୂଜନ। ପକ୍ଷୀଙ୍କ ସ୍ୱର ଏତେ ମଧୁର ହୋଇପାରେ, ସେ କଥା ସେ କଦାପି କଳ୍ପନା କରିନଥିଲେ। ସୁନ୍ଦର ଜହ୍ନରାତି। ନିଜ ଶିବିର ଭିତର ଦେଇ ବଣିକ ପ୍ରକୃତି ଆଡ଼େ ଅନାଇ ସେ ପକ୍ଷୀ ଗୀତ ଶୁଣିବା ଅବସରରେ ନିଦରେ ଶୋଇଗଲେ। ଦେଖିଲେ କେତୋଟି ସୁଖକର ସ୍ୱପ୍ନ। ପ୍ରଭାତରେ ତାଙ୍କର ମନେହେଲା, ପକ୍ଷୀଙ୍କ କାକଳି ହିଁ ତାଙ୍କ ଭିତରେ ସେଭଳି ସ୍ୱପ୍ନ ଉପୁଜାଇଥିଲା। ସରୋବର କୂଳେ କୂଳେ ବୁଲି ବଣିକ ସବୁଜ ଘନ ପତ୍ରରାଶି ଗହନରେ ସେ ପକ୍ଷୀମାନଙ୍କୁ ଠାବ କଲେ। ସେମାନେ ଦେଖିବାକୁ ବି କଳ୍ପନାତୀତ ସୁନ୍ଦର। ସୂର୍ଯ୍ୟ ଉଠିବା ସଙ୍ଗେ ସଙ୍ଗେ ସେମାନେ ଉଡ଼ିଗଲେ। ବଣିକଙ୍କ ଦଳରେ ଥାଏ ଜଣେ ଓସ୍ତାଦ ଚଢ଼େଇ ଧରାଳି। ବଣିକଙ୍କ ନିର୍ଦ୍ଦେଶରେ ଲୋକଟି ଗୋଟାଏ ନୀଡ଼ ଭିତରେ ଫାଶଟିଏ ଖଞ୍ଜିଦେଲା। ସନ୍ଧ୍ୟା ପୂର୍ବରୁ ସେ ଗଛ ଚଢ଼ି ଲୁଚି ରହିଥାଏ। ସେ ବୃକ୍ଷର ପକ୍ଷୀଟି ନୀଡ଼ରେ ବସିବା ମାତ୍ରେ ଲୋକଟିର କାରସାଦିରେ ଫାଶରେ ପଡ଼ିଗଲା। ବନ୍ଦୀ ପକ୍ଷୀ ବଣିକଙ୍କ ଆଗରେ ପଖ ଛାଟିପିଟି ଓ କରୁଣ ଧ୍ୱନି ଯୋଗେ ନିଜ ବିଦ୍ରୋହ ପ୍ରକଟ କରୁଥାଏ। ବଣିକ ତାକୁ ଆଉଁସି ଆଉଁସି କରି କହିଲେ, "ତମକୁ ମୁଁ ରଖିବି ସୁନା ପିଞ୍ଜରାରେ। ଖାଇବାକୁ ଦେବି ରାଜଯୋଗ୍ୟ ଆହାର ଓ ପାନୀୟ। ତମ ସେବାରେ ରହିବେ ବିବେକୀ ପରିଚାଳକ। ତମକୁ ପ୍ରତିଦିନ ଥରେ ଦୁଇଥର ମାତ୍ର ଗୀତ ଶୁଣାଇବାକୁ ପଡ଼ିବ, ମୋର ବିଶେଷ ଅତିଥିମାନଙ୍କ ମନୋରଞ୍ଜନ ପାଇଁ। ତମେ ହେବ ବିଖ୍ୟାତ। ବନ୍ଦୀ କେବେ ସୁମଧୁର ଗୀତ ବୋଲିପାରେ? ମୋତେ ମୁକ୍ତି ଦିଅ। ମୁଁ ଉଡ଼ି ଉଡ଼ି ଯାଇ ତମ ଘର ଠିକଣା କରି ଆସିବି। ମଧ୍ୟେ ମଧ୍ୟେ ଯାଇ ତମ ବଗିଚାରେ ରହି ଗୀତ ବୋଲିବି।" ପକ୍ଷୀ କହିଲା। ବଣିକ କିନ୍ତୁ ପକ୍ଷୀର ପ୍ରସ୍ତାବ ଗ୍ରହଣ କଲେ ନାହିଁ। ଖାଲି ବାରମ୍ବାର ତାକୁ ମିଠା କଥା କହିବାକୁ ଲାଗିଲେ। ବଣିକଙ୍କ ଦଳବଳ ଶିବିର ଉଠାଇ ଯାତ୍ରା ଆରମ୍ଭ କଲେ। ବଣିକଙ୍କ ଅନୁରୋଧରେ ପକ୍ଷୀଟି ମଧ୍ୟେ ମଧ୍ୟେ ଗୀତ ଗାଉଥାଏ। କିନ୍ତୁ ମଧୁର ହେଲେ ବି ସେ ଗୀତରେ ଥାଏ ଉଦାସ ଭାବ। ଅଚିରେ ବଣିକଙ୍କ ନଗରୀରେ ସେ ପକ୍ଷୀ ଖେଳାଇଦେଲା ଚାଞ୍ଚଲ୍ୟ। ତାକୁ ଦେଖିବାକୁ ଓ ଶୁଣିବାକୁ ଆସିଲେ ବଡ଼ ବଡ଼ ଲୋକ। ସେମାନେ ତା ପାଇଁ ପଠାଇଲେ ନାନାଦି ସୁଖାଦ୍ୟ ଓ କୁନି କୁନି ଅଳଙ୍କାର। ପକ୍ଷୀଟି ଖାଲି ସେସବୁ ଆଡ଼େ ଥରେ ଥରେ ଅନାଇ ଦିଏ ମାତ୍ର। 2 ବର୍ଷ ଉତ୍ତାରୁ ବଣିକ ପୁନର୍ବାର ବିଦେଶ ଯାତ୍ରା ପାଇଁ ପ୍ରସ୍ତୁତ ହେଲେ। ସୁନା ପିଞ୍ଜରା ପାଖରେ ଠିଆ ହୋଇ ସେ କହିଲେ, "ସୁନା ପକ୍ଷୀ ମୋର, ମୁଁ ନଥିବା ବେଳେ ତମର ଯେମିତି ତିଳେ ହେଲେ ଅସୁବିଧା ହେବ ନାହିଁ, ସେ ଦିଗରେ ସବୁ ବ୍ୟବସ୍ଥା କରିଯାଉଛି। ଲେଉଟିବା ବେଳକୁ ସେହି ବଣମୂଲକ ଭିତରେ ଦେଇ ଆସିବି। ତମ ସେଠିକାର ବନ୍ଧୁବାନ୍ଧବ ପକ୍ଷୀମାନଙ୍କ ପାଇଁ ତମର କିଛି ବାର୍ତ୍ତା ଅଛି? ତମେ ସୁଖରେ ଅଛ ଏତକ କହିବି ତ? ଧନ୍ୟବାଦ। ସେମାନଙ୍କୁ କହିବେ, ମୋତେ ଆପଣ ସୁଖରେ ରଖିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ମୁଁ ବନସ୍ତର ସ୍ୱାଧୀନତାକୁ ଝୁରି ହେଉଅଛି।" ପକ୍ଷୀ କହିଲା। "ତମ ବାର୍ତ୍ତା ମୁଁ ବିଶ୍ୱସ୍ତ ଭାବରେ ପହଞ୍ଚାଇଦେବି," ପ୍ରତିଶ୍ରୁତି ଦେଲେ ବଣିକ। 3 ମାସ ଅନ୍ତେ ବଣିକ ସ୍ୱଗୃହରେ ଫେରିଆସି ପହଞ୍ଚିଲେ। ପକ୍ଷୀ ବଡ଼ ଆଗ୍ରହରେ ତାଙ୍କ ଆଡ଼େ ଅନାଇଥାଏ। ବଣିକ ଟିକିଏ ଦୋଦପାଞ୍ଚ ହୋଇ କହିଲେ, "ପକ୍ଷୀ, ତମେ ଯାହା କହିଥିଲ, ମୁଁ ଅବିକଳ ତାହା ଥରେ ନୁହେଁ, ତିନିଥର ସରୋବର ଚତୁର୍ଦ୍ଦିଗରେ ପକ୍ଷୀକୁଳକୁ ସମ୍ବୋଧନ କରି ଉଚ୍ଚକଣ୍ଠରେ ଜଣାଇଥିଲି।
ସେମାନଙ୍କ କଳରବ ବନ୍ଦ ହୋଇଗଲା। ତେବେ ହଁ, ସେହି ନୀରବତା ଭିତରେ ଗୋଟାଏ ପକ୍ଷୀ ତା' ଡାଳରୁ ହଠାତ୍ ତଳେ ବୁଦା ଭିତରକୁ ଖସିପଡ଼ିଲା। ମନେହୁଏ ମରିଗଲା। ଦୁଃଖିତ। ପିଞ୍ଜରା ମଝିରେ ଥିବା ଦଣ୍ଡଟି ଉପରେ ବସିରହି ବନ୍ଦୀ ପକ୍ଷୀ ଧ୍ୟାନ ଦେଇ ଶୁଣିଲା। କିନ୍ତୁ କିଛି କହିଲା ନାହିଁ। ବନସ୍ତର ପକ୍ଷୀଟିର ମୃତ୍ୟୁ କଥା ଶୁଣି ହୁଏତ ଏ ପକ୍ଷୀଟି ବହୁତ ଦୁଃଖ ପାଇଲା, ଏହା ମନେକରି ବଣିକ ତାକୁ କିଛି ସାନ୍ତ୍ୱନା ଦେବାକୁ ଯାଉଛନ୍ତି, ସେ ପ୍ରାଣହୀନ ହୋଇ ଦଣ୍ଡ ଉପରୁ ତଳକୁ ଖସିପଡ଼ିଲା। ହାୟ, ମୁଁ କ'ଣ କଲି? ବନସ୍ତର ସେ ପକ୍ଷୀଟିର ମୃତ୍ୟୁ ସମ୍ବାଦ ଦେବା ବୋଧହୁଏ ଉଚିତ ହେଲା ନାହିଁ। ମୋ ପକ୍ଷୀ ସେ ଦୁଃଖରେ ମରିଗଲା। ବଣିକ ଉଚ୍ଚକଣ୍ଠରେ ତାଙ୍କ ଅନୁତାପ ବ୍ୟକ୍ତ କରିବା ଶୁଣି ପରିବାର ପରିଚାଳକ ସଭିଏଁ ଧାଇଁ ଆସିଲେ। ସମସ୍ତେ ମର୍ମାହତ। ପିଞ୍ଜରା ଖୋଲି ବଣିକ ପକ୍ଷୀଟିକୁ ଧରି ବଗିଚାକୁ ଆସିଲେ। ଅନ୍ୟମାନେ ବି ଅନୁଧାବନ କଲେ। ପକ୍ଷୀଟିକୁ ଗୋଟାଏ ଗଛତଳେ ରଖି ଯେତେବେଳେ କେଉଁଠି ତାକୁ ସମାଧି ଦେବେ ଏକଥା ସଭିଏଁ ଆଲୋଚନା କରୁଛନ୍ତି, ପକ୍ଷୀଟି ଆଖି ପିଛୁଳାକେ ଉଡ଼ିଯାଇ ଗଛର ଉଚ୍ଚ ଡାଳରେ ବସି ମଧୁର କଣ୍ଠରେ କହିଲା, "ବଣିକ ମହୋଦୟ! ମୋ ପାଇଁ ଆପଣ ଯେଉଁ ଅମୂଲ୍ୟ ବାର୍ତ୍ତା ଆଣିଥିଲେ, ସେ ପାଇଁ ଧନ୍ୟବାଦ। ବାର୍ତ୍ତା? ମୁଁ ତ କୌଣସି ବାର୍ତ୍ତା ଆଣି ନଥିଲି, କହିଲେ ବିସ୍ମିତ ବଣିକ। ଅବଶ୍ୟ ଆଣିଥିଲେ, ନୀରବ ବାର୍ତ୍ତା। ବନସ୍ତ ଭିତରେ ଯେଉଁ ପକ୍ଷୀ ଗଛ ଉପରୁ ଖସିପଡ଼ିଲା, ସେ ଏହି ବାର୍ତ୍ତା ଦେଲା ଯେ ମୁକ୍ତି ପାଇବାକୁ ହେଲେ ମୋତେ ସେମିତି ଅଭିନୟ କରିବାକୁ ପଡ଼ିବ।